ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁଆଣି ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ପୁରୀ, ପରଟା ଏବଂ ଛଣା ଯାଇଥିବା ଖାଦ୍ୟର ସ୍ୱାଦ ଜୁଆଣି ଯେଉଁଭଳି ଭାବେ ବଢ଼ାଇଥାଏ, ସେହିଭଳି ଏହାକୁ ପାଚନ କରିବାରେ ମଧ୍ୟ ସହାୟକ ହୋଇଥାଏ। ଲୋକମାନେ ଶୀତଦିନେ ଚର୍ବିଯୁକ୍ତ ଖାଦ୍ୟ ଅଧିକ ଖାଇଥାନ୍ତି। ଏହି ସମୟରେ ଶରୀରର ଓଜନ ବଢ଼ିବାର ଆଶଙ୍କା ମଧ୍ୟ ଅଧିକ ଥାଏ। ତେବେ ଆସନ୍ତୁ ଜାଣିବା ଜୁଆଣି ପାଣି ଶରୀରର ଓଜନ କମାଇବାରେ କିଭଳି ସହାୟକ ହେବ। ସାଧାରଣତଃ ଶରୀରର ଓଜନ ପେଟ ଏବଂ ପାଚନ କ୍ରିୟାରେ ସମସ୍ୟା ଯୋଗୁଁ ହିଁ ବଢ଼ିଥାଏ। ଆମର ଦୈନନ୍ଦିନ ଖାଦ୍ୟପେୟ ଯୋଗୁଁ ଏହିଭଳି ହୋଇଥାଏ। ଜୁଆଣି ପାଣି ପେଟ ଏବଂ ପାଚନ କ୍ରିୟାର ସମସ୍ୟାକୁ ଦୂର କରିବା ସହ ଶରୀରର ଓଜନ କମାଇବାରେ ସହାୟତା କରିଥାଏ। ପାଚନ ସମସ୍ୟା ଯେମିତିକି ଅପଚ, ଗ୍ୟାସ୍, ଏସିଡ୍ ହେଉଥିଲେ ଜୁଆଣି ପାଣି ଏଥିରୁ ମୁକ୍ତି ଦେଇଥାଏ। ଏହାଦ୍ୱାରା ପାଚନ କ୍ରିୟା ସଠିକ୍ ଭାବେ ହୋଇଥାଏ ଏବଂ ଶରୀରରେ ଅତିରିକ୍ତ ଚର୍ବି ବୃଦ୍ଧି ହୋଇନଥାଏ। ଫଳରେ ଶରୀରର ଓଜନ ବଢ଼ିନଥାଏ। ଗୋଟିଏ ପଟେ ଜୁଆଣି ପାଚନ କ୍ରିୟାରେ ସହାୟକ ହେଉଥିବା ବେଳେ ଅନ୍ୟପଟେ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ରହିଛି। ଏହାଦ୍ୱାରା ଶରୀରର ହାଡ଼ ମଜବୁତ ହୋଇଥାଏ। ଏହା ଫଳରେ ବ୍ୟାୟାମ କରିବା ସମୟରେ ଶୀଘ୍ର ଥକି ନଥାନ୍ତି। ଏହା ଫଳରେ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଭିଟାମିନ୍ ସି ମଧ୍ୟ ଚର୍ମ ପାଇଁ ଉପଯୋଗୀ ହୋଇଥାଏ। ଚର୍ମ ସହ ଜଡ଼ିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହ ଶରୀରରେ କ୍ଷତିକାରକ ହରମୋନ୍ ସୃଷ୍ଟି ହେବା ବନ୍ଦ ହୋଇଯାଇଥାଏ। ଏହା ଫଳରେ ଶରୀରର ଓଜନ ବଢ଼ିନଥାଏ। ଜୁଆଣି ପାଣିର ବାମ୍ଫ ନେଲେ ନାକର ଭିତର ଦରଜ ଥିଲେ ତାହା ଦୂର ହୋଇଥାଏ। ଶ୍ୱାସନଳୀ ମଧ୍ୟ ସଫା ହୋଇଥାଏ। ଗଳାରେ ସମସ୍ୟା ଥିଲେ ତାହା ମଧ୍ୟ ଦୂର ହୋଇଥାଏ। ଏହା ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇନଥାଏ, ଯାହାଫଳରେ ଶରୀରର ଅମ୍ଳଜାନ ସ୍ତର ବୃଦ୍ଧି ପାଇଥାଏ। ଏହା ଫଳରେ ଶରୀର ଫିଟ୍ ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଜୁଆଣି ପାଣିର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।